ଚାରିଟେବୁଲ ଟ୍ରଷ୍ଟ ତରଫରୁ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ 2022 ଆଜି ଜୟଦେବ ଭବନ, ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାନ୍, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ସମ୍ମାନିତ ଅତିଥି ଭାବେ ରୁଦ୍ରନାରାୟଣ ସାମନ୍ତରାୟ, ବିକାଶ ଚନ୍ଦ୍ର ପଟ୍ଟନାୟକ, ଯଜ୍ଞାଶିଷ ମହାପାତ୍ର, ପ୍ରଶାନ୍ତ ମହାନ୍ତି, ଅମରେଶ ଜେନା, ସୁଷମା ଦେଇ ମହାପାତ୍ର, କେଦାର ପଟ୍ଟନାୟକ, ଯାତ୍ରା ପ୍ରଯୋଜକ ସତ୍ୟ ଜେନା ଓ ମୁକ୍ତିକାନ୍ତ ସାମଲ, ଯାତ୍ରା କଳାକାର କଲ୍ୟାଣ ସଂଘର ସମ୍ପାଦକ ଆର୍.କେ. ହୀରାଲାଲ ଓ ତୁଷାର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଶିବିର କୁମାର ପରିଡ଼ା ଓ ସଭାପତି ଜିତେନ୍ଦ୍ର କୁମାର ଜେନା, ବଦ୍ରିନାରାୟଣ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ଜୀବନବ୍ୟାପୀ ସମ୍ମାନ ଭାବେ ଦୈତାରୀ ପଣ୍ଡା ଓ କୈଳାସ ବେହେରା, ଲୋକପ୍ରିୟ ନାଟକ ଭାବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖିଏ ଲୁହକୁ ଛାତିଏ କୋହ ଓ ବେଷ୍ଟ ଅନୁଷ୍ଠାନ ଭାବେ ଯାତ୍ରା ରଙ୍ଗମହଲ ପ୍ରଭୃତି ସମ୍ମାନିତ ହୋଇଥିଲେ।
ଏ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଯାତ୍ରା କଳାକାରମାନଙ୍କୁ ସମର୍ଥିତ କରିବା ପାଇଁ ଏହି କାର୍ଯ୍ୟକ୍ରମଟା କରାଯାଇଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଅଭିନୟ କରିବା ବେଳେ ଆମେ ଅନୁଭବ କରିପାରୁଛୁ। ସେମାନେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେବା ଯୋଗ୍ୟ। ମୁଁ ଆଶା କରିବି ଯେ ଏବେ ଆଗାମୀ ଦିନରେ ଆମେ ସେମାନଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିଶେଷ କରି ଗୋଟେ କଳାକାର ହିସାବରେ, ମୁଁ ରାଜନେତା ହେଲେ ବି ଗୋଟେ କଳାକାର ହିସାବରେ ମୁଁ ସେମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି।
ଆଜି ଏକ ଭଲ ଦିନ। ଏଠି କଳାକାରମାନଙ୍କୁ ଡାକି ଯେଉଁ ସମ୍ମାନ ଦିଆଯାଉଛି, ପୁଣି ଯାତ୍ରାର କଳାକାରମାନଙ୍କୁ, ଏଇଟା ଗୋଟେ ଆମ ପାଇଁ ଗର୍ବ। ଯାତ୍ରା ଆଜିର ଯେଉଁ ଆପଣ ଯାତ୍ରା କହୁଛନ୍ତି, ଯେଉଁଠୁ ଯାନି ଜାତ ଯାତା ଓଡ଼ିଆ ଯାତ୍ରାର ଏକ ମହାନ ପର୍ବରେ ଆଜି ରଜ ପର୍ବରେ କହିବାକୁ ଭଲ ଲାଗୁଛି ଏଥିପାଇଁ ଯେ ଆମର ଯେମିତି ରଜ, ର ଅର୍ଥ ସୂର୍ଯ୍ୟ, ଜ ଅର୍ଥ ଜନନୀ, ଏବଂ ଏଇ ରଜ ପର୍ବ ଭାରତବର୍ଷର କେଉଁ ଜାତିର ନାହିଁ, ଯାହା ଓଡ଼ିଆ ଜାତିର ନିଜସ୍ୱ। ତେଣୁ ଏତେ ବଡ଼ ଦେଉଳ ଜଗନ୍ନାଥଙ୍କର ଭଳି ଶ୍ରୀମନ୍ଦିର, ମନ୍ଦିର ଭିତରେ ଶ୍ରୀ, ଏତେ ବଡ଼ ଲିଙ୍ଗ ଭିତରେ ଶ୍ରେଷ୍ଠ ଲିଙ୍ଗ ଲିଙ୍ଗରାଜ। ତେଣୁ ରାଜ ଶବ୍ଦ ରାଜଧାନୀ ଯେଉଁଠି ଆମେ ଠିଆ ହେଇଛେ, ତେଣୁ ସାରା ଭୁବନର ଈଶ୍ୱର ଯେଉଁଠି ଥାଆନ୍ତି ସେଇ ଭୁବନେଶ୍ୱରରେ ଏହି ମହାନ ପାର୍ବଣକୁ ମୁଁ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି। ତା ସହିତ କଳାକାରମାନେ, ଯେଉଁମାନେ ଯାତ୍ରାର କଳାକାରମାନେ, ମୁଁ ଦେଖିଲି ସେମାନଙ୍କର ଅଭିନୟ ଏବଂ ସଂଳାପ ମାଧ୍ୟମରେ ଆମକୁ ଯେଭଳି ଆପ୍ୟାୟିତ କଲେ, ତେଣୁ ସେମାନେ ସମସ୍ତଙ୍କୁ ଯେତେ ପୁରସ୍କାର ଅନୁଷ୍ଠାନ ଦେଲା, ସମସ୍ତଙ୍କୁ ଅଭିନନ୍ଦନ ଅର୍ପଣ କରୁଛି।
ଧନ୍ୟବାଦ। ଯାଉ ଆମମାନଙ୍କ କଥା ବାହାରୁଛି, ଆମ ଲୋକ ଚିହ୍ନୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସେମିତି ଗୋଟେ ପ୍ରୟାସ କରିଛି ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେ ଆମ ପାଇଁ ବହୁତ ଗର୍ବର କଥା, କାରଣ ଆମେ ଯାତ୍ରା କଳାକାର, ଆମକୁ ବେଶୀ ମନେ ପକାନ୍ତିନି, ସେ ଫିଲ୍ମ ସିରିଏଲ୍ ବାଲାଙ୍କୁ ଦିଅନ୍ତି। ଯାଉ ଏଥର ଆମକୁ ମନେ ପକାଇଛନ୍ତି, ଆମେ ବହୁତ ଖୁସି। ଏମିତି ସମସ୍ତେ ତାଙ୍କୁ ମନେ ପକାଇଲେ ଆମେ ଆଉ ଟିକେ ଖୁସି ହେଇଯାଆନ୍ତୁ। ଆଉ ରାତିରେ ଯାତ୍ରା ଦେଖିକି ପଳେଇ ଯାଆନ୍ତି, ସକାଳୁ କଳାକାର କ'ଣ କେମିତି ବଞ୍ଚନ୍ତି କେହି ବୁଝନ୍ତିନି। ଯାହା ହଉ ଟିକେ ଟିକେ ବୁଝୁଛନ୍ତି, ସେମାନଙ୍କୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ତାଙ୍କ ସଂସ୍ଥା ଆହୁରି ସୁଦୀର୍ଘମୟ ହେଉ, ଆହୁରି ଆମକୁ ଟିକେ ମନେ ପକାନ୍ତୁ, କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶା ଭିତରେ ଠିଆ ହୁଅନ୍ତୁ। ଏ ତ ସିନେମା କଳାକାର ନୁହେଁ କି ସିରିଏଲ୍ କଳାକାର ନୁହେଁ, ଏ ଯାତ୍ରା କଳାକାର ଗୋଟେ ଯାଯାବର ଜୀବନ ଠାରୁ ଆହୁରି ବିଷମୟ ଜୀବନ। ଏ ଜୀବନ ଯାପନ ଭିତରେ ଯିଏ ଜାଣିଥିବ ସେ ହିଁ ଜାଣିଥିବ ଏ ଜୀବନଟା କ'ଣ। ଯାହା ହଉ, ଏହି ପରିପ୍ରେକ୍ଷୀରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ପ୍ରୟାସ ତାଙ୍କର ଜାରି ରହୁ, କଳାକାରମାନଙ୍କୁ ଚୟନ କରି ସେମାନଙ୍କୁ ସମ୍ମାନିତ କରନ୍ତୁ।
ପ୍ରତିବର୍ଷ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ବାର୍ଷିକ ଉତ୍ସବ କରୁ। ତା ସହିତ ଆମେ ଏଥର ଗୋଟେ ଚିନ୍ତା କଲୁ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିବା। ଏଇଟା ପ୍ରତିବର୍ଷ ଆମେ କରିବୁ। ଆମେ ଚାହିଁବୁ ଯେ ଆମେ ଯେହେତୁ ଗୋଟେ ଫିଲ୍ମ ଲାଇନ୍ରେ ବି ଅଛୁ, ସୋସିଆଲ ୱାର୍କରେ ଅଛୁ, ଯାତ୍ରା ଗୋଟେ ଯାତ୍ରା କଳାକାର ହେଲା ତାଙ୍କ ରାତି ହେଲା ଦିନ, ମାନେ ଆମେ ଯେମିତି ଶୋଇବା ସେ ତାଙ୍କର ହେଲା ମନୋରଞ୍ଜନ ଦୁନିଆ ହେଲା ଦିନ, ମାନେ ଦିନଟା ରାତି, ରାତିଟା ଦିନ। ତା ଭିତରେ ବି ପାରିଶ୍ରମିକ ଠିକ୍ ଅଛି, ତା ପାରିଶ୍ରମିକ ବାଟ, କିନ୍ତୁ ଗୋଟେ ଯେତେ ଥିଏଟର ଅଛି ତାର ନୋ ଟେକ୍, କଟିଂ କଟ୍ ନାହିଁ ଏଠି, ସିନେମାରେ କଟ୍ ନାହିଁ। ସେ ସାମ୍ନାରେ କହି 1000, 2000, 5000 ଲୋକଙ୍କୁ ମନୋରଞ୍ଜନ କରିବା, ସେଇଥିପାଇଁ ଗୋଟେ ସାଲ୍ୟୁଟ୍ ତାଙ୍କ ପାଇଁ। ଆଉ ଏଇ ଗୋଟେ ଛୋଟ ପ୍ରୟାସ ଟ୍ରଷ୍ଟ।
ପ୍ରଥମତଃ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ, ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରୁଥିବା ସେମାନଙ୍କର ଯେଉଁ ନିଆରା ପ୍ରୟାସ, ସେ ପ୍ରୟାସ ପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଏବଂ ତାଙ୍କ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେବି।
ମୁନା ଖାଁ ସାର୍, ଆପଣ ପ୍ରସନ୍ନ ପାଟଶାଣୀ ମାନେ ଆସିଲେ, ସମ୍ମାନିତ ବି କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅନ୍ତର ସହିତ। ଏବଂ ଏବେ ଏଇ ଯେଉଁ ପ୍ରଥମ ଥର ପାଇଁ ଯାହା ହେଇଛି, ବହୁତ ଭଲ ହେଇଛି। ଆଗକୁ ଆଗକୁ ମଧ୍ୟ ବହୁତ ଭଲ ହେବ, ଆଗେଇ ଚାଲିବ।
ଏଭଳି କାର୍ଯ୍ୟକ୍ରମ ଯାତ୍ରା କଳାକାରଙ୍କୁ ଉତ୍ସାହିତ କରିବା ସହ ଆଗକୁ ଯିବାକୁ ପ୍ରେରଣା ଦେବ ବୋଲି ଅତିଥିମାନେ ମତାମତ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବିବେକାନନ୍ଦ ବାରିକ ଓ ଗୁଡ୍ଡି ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।